ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର। ବ୍ରହ୍ମପୁର ଗଜପତି ନଗର ନିବାସୀ ଇଞ୍ଜିନିୟରିଂ ଅଭିମନ୍ୟୁ ପ୍ରଧାନ ଆଜି ତାଙ୍କ ମହତ କାର୍ଯ୍ୟ ନିମନ୍ତେ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। ପ୍ରକାଶ ଥାଉ କି, ମହାମାରୀ କରୋନା ସମୟରେ ସମସ୍ତେ ଅଦୃଶ୍ୟ ଭୂତାଣୁକୁ ଭୟ କରି ଘରେ ରହୁଥିବା ସମୟରେ ପ୍ରଶାସନ ଓ ପୋଲିସ ଜନସାଧାରଣଙ୍କ ଜୀବନ ବଞ୍ଚାଇବାକୁ ଅହରହ ଚେଷ୍ଟା ଜାରି ରଖିଥିଲେ। ସେହିପରି ବୟସ 76ରେ ମଧ୍ୟ ଜନସାଧାରଣଙ୍କୁ ସଚେତନ କରିବାକୁ ଅଣ୍ଟା ଭିଡ଼ି ବାହାରି ପଡ଼ିଥିଲେ ଇଞ୍ଜିନିୟରିଂ ପ୍ରଧାନ। ସେ ବହୁ ପ୍ରଶାସନିକ ଅଧିକାରୀ, ପୋଲିସ ଓ ଜନସାଧାରଣଙ୍କୁ ନିଜ ପେନ୍ସନ୍ ଟଙ୍କାରେ ସାନିଟାଇଜର ଓ ମାସ୍କ କିଣି ହଜାର ହଜାର ଲୋକଙ୍କୁ ମାଗଣା ବାଣ୍ଟି ଏହି ସମାଜ ନିମନ୍ତେ ଏକ ଉଦାହରଣ ହୋଇପାରିଛନ୍ତି। ତାଙ୍କର ଏହି ମହତ କାର୍ଯ୍ୟକୁ ସହରବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ଏହିପରି ଆଗକୁ ମଧ୍ୟ ଏହି କାର୍ଯ୍ୟ ଚାଲୁ ରହିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଇଞ୍ଜିନିୟରିଂ ପ୍ରଧାନଙ୍କ ପୁତ୍ର ଶ୍ରୀ ରାକେଶ ପ୍ରଧାନ ତାଙ୍କୁ ଏହି କାର୍ଯ୍ୟରେ ସହଯୋଗ କରୁଛନ୍ତି ବୋଲି ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ତାଙ୍କ ପୁତ୍ର ସିସ୍କା ଏଲ୍ଇଡିର ଦକ୍ଷିଣ ଓଡ଼ିଶାର ମ୍ୟାନେଜର ଅଛନ୍ତି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଉଛି ଅଭିମନ୍ୟୁ ପ୍ରଧାନ, ଗଜପତି ନଗର 11 ଲାଇନ୍।
କ'ଣ କହିବେ?
ଅବସରପ୍ରାପ୍ତ ଇଞ୍ଜିନିୟର।
କ'ଣ କହିବେ ଆଜ୍ଞା, ଆଜି ଏବେ ସୋସିଆଲ ସର୍ଭିସ୍ କରୁଛନ୍ତି, ୱାର୍କ କରୁଛନ୍ତି ମାସ୍କ ସହିତ?
ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସାରା ମାସ୍କ ବଣ୍ଟନ ଜାରି ରହିଛି। 10,000 ମାସ୍କ ବଣ୍ଟନ ସରିଲାଣି। ଏ ମାସ୍କ ବଣ୍ଟନ ଓ ସାନିଟାଇଜେସନ ବଣ୍ଟନ ଅବ୍ୟାହତ ରହିବ, ରହିଛି, ରହିବ ଭବିଷ୍ୟତରେ।
ଆଜ୍ଞା, କାହା କାହାକୁ ବାଣ୍ଟିଲେ ସାର୍?
ଏବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ ପଲାଙ୍ଗୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏସ୍ପି ମହୋଦୟଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି। ଡିଆର୍ଡିଏ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ସମ୍ବର୍ଦ୍ଧନା କରାଯାଇଛି ତାଙ୍କ ଅଫିସରେ। ଆଉ ତାଙ୍କର କାର୍ଯ୍ୟକଳାପ ଅତି ଉଚ୍ଚକୋଟୀର ଥିବାରୁ ବର୍ତ୍ତମାନ ଗଞ୍ଜାମରେ ଏ କରୋନା ପ୍ରାଦୁର୍ଭାବ ଦୂର ହୋଇଛି।
ଆଜି ଇଞ୍ଜିନିୟରିଂ ପ୍ରଧାନ ବ୍ରହ୍ମପୁରର ୱେବ୍ ମିଡ଼ିଆ ଗଞ୍ଜାମ ସମାଚାର ଅଫିସକୁ ଆସି ସମସ୍ତଙ୍କୁ ମାସ୍କ ଓ ସାନିଟାଇଜର ପ୍ରଦାନ କରିଥିଲେ।
ବର୍ତ୍ତମାନ ଆମେ ଗଞ୍ଜାମ ଏ ବ୍ରହ୍ମପୁରର ମଧ୍ୟ ଏସ୍ପି, ଏଏସ୍ପି ମଧ୍ୟ ସମ୍ବର୍ଦ୍ଧନା ଦେଇଛୁ। ଭବିଷ୍ୟତରେ ଆହୁରି ଅନ୍ୟ ପଦାଧିକାରୀମାନଙ୍କୁ ପଦମର୍ଯ୍ୟାଦା ସମ୍ବର୍ଦ୍ଧନା ଦେବା ପାଇଁ ପ୍ରପୋଜାଲ ଅଛି।
ଆଜି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କୋଭିଡ ସଚେତନତା ନେଇ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ଜନସାଧାରଣଙ୍କୁ ସ୍ୱଚ୍ଛତାକୁ ମହତ୍ତ୍ୱ ଦେଇ ପଞ୍ଚସୂତ୍ର ନିୟମ ପାଳନ କରିବାକୁ ସଚେତନ କରାଯାଇଥିଲା। ଏହି ରାଲି ବିଏମ୍ସି କାର୍ଯ୍ୟାଳୟଠାରୁ ବାହାରି corporation road, Aska road, gate ବଜାର, ନ୍ୟୁ ବସ୍ଷ୍ଟାଣ୍ଡ, ବଡ଼ ମେଡିକାଲ ଛକ, ଇଞ୍ଜିନିୟରିଂ ସ୍କୁଲ, ଆଙ୍କୁଲି, ଲାଞ୍ଜିପୋଲି, କମାପୋଲି, ଟାଟା ବେଞ୍ଚ ଛକ, ଖଲିକୋଟ କଲେଜ ଛକ, କଂଗ୍ରେସ ଅଫିସ ଛକ ଅତିକ୍ରମ କରି ଗାନ୍ଧୀନଗର ମୁଖ୍ୟ ରାସ୍ତା ଦେଇ ବିଏମ୍ସି କାର୍ଯ୍ୟାଳୟକୁ ଫେରି ସଚେତନତା ସମାପ୍ତ କରିଥିଲା। ଏହି କାର୍ଯ୍ୟକ୍ରମରେ ମହାନଗର କମିଶନର ଶ୍ରୀ ସିଦ୍ଧେଶ୍ୱର ବଳିରାମ ବନ୍ଦାରଙ୍କ ନେତୃତ୍ୱରେ ନିଗମର କର୍ମଚାରୀ ଓ ଅଧିକାରୀମାନେ ସାଇକେଲରେ ପରିକ୍ରମା କରିଥିଲେ। ନିଜେ କମିଶନର ସାଇକେଲ ଯୋଗେ ଜନସାଧାରଣଙ୍କୁ ଦୁର୍ଗାପୂଜା ଉପଲକ୍ଷେ ଗହଳି ନକରି କୋଭିଡ ଗାଇଡଲାଇନ୍ ପାଳନ କରି ନିଜ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ସହ କରୋନା ମୁକ୍ତ ରହିବା ପାଇଁ ସଜାଗ କରାଇଥିଲେ। ଗଞ୍ଜାମ ଜିଲ୍ଲା ପୂର୍ବତନ ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ କାହ୍ନୁଚରଣ ପତିଙ୍କ ଧର୍ମପତ୍ନୀ ବିଜୟଲକ୍ଷ୍ମୀ ପତିଙ୍କ ଅକାଳ ବିୟୋଗରେ ରାଜ୍ୟ ବିଜେପିର ଶୋକ। ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାର ପୂର୍ବତନ ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ କାହ୍ନୁଚରଣ ପତିଙ୍କ ଧର୍ମପତ୍ନୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପତିଙ୍କ ଅକାଳ ବିୟୋଗରେ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ଏବଂ ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ ନାୟକ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସୂଚନା ପ୍ରକାରେ ସେ କିଛି ଦିନ ଧରି ଅସୁସ୍ଥ ଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା। ପରେ ତାଙ୍କୁ ଏମ୍କେସିଜି କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବୁଧବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ପରେ ନୀଳକଣ୍ଠେଶ୍ୱର ମଶାଣିରେ ଅନ୍ତିମ ସଂସ୍କାର ହୋଇଥିଲା। ଶ୍ରୀ ପତି କହିଛନ୍ତି, ସାଙ୍ଗ ପରି ସ୍ତ୍ରୀ ପାଇ ମୁଁ ମୋ ଜୀବନରେ ବହୁତ ଖୁସି ଥିଲି। ସେ ମୋ ସ୍ତ୍ରୀ, କିନ୍ତୁ ମୋର ଗୋଟିଏ ହାତ ସଦୃଶ ଥିଲେ।
ତାଙ୍କ ବିନା ମୁଁ କୌଣସି ବି କାମ କରିନି, କିନ୍ତୁ ସେ ଚାଲିଗଲେ ମୋତେ ଏକା କରି। ମୁଁ ତାଙ୍କ ବିନା ଆଗକୁ ବଢ଼ିବା କଷ୍ଟକର ହୋଇଯିବ ବୋଲି ଶ୍ରୀ ପତି ମତ ଉପସ୍ଥାପନ କରିଥିଲେ। ରାଜ୍ୟରେ ଆଜି 1913 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ କେବଳ 28 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କରୋନାରେ ଆକ୍ରାନ୍ତ 3 ଜଣ ଯୋଦ୍ଧା ଥିବାବେଳେ ଲୋକାଲ କଣ୍ଟାକ୍ଟ 21 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 20,943 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20,527 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 183 ଥିବାବେଳେ 225 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 5 ଜଣ ବାହାରିଥିବା ବେଳେ କରୋନା ଯୋଦ୍ଧା 2 ଜଣ ବାହାରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98% ରହିଛି। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକକୁ ସମ୍ପୂର୍ଣ୍ଣ କରୋନା ମୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରଶାସନ ତରଫରୁ ବିଡ଼ିପୁରଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଡ଼ିଓ ସୁରେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ସାଇକେଲ ରାଲି ହୋଇ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସୁରେଶ ଚନ୍ଦ୍ର ପଣ୍ଡା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜଗନ୍ନାଥ ପ୍ରସାଦ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ମୁଖ୍ୟତଃ ଆମର ସମ୍ମାନୀୟ ଜିଲ୍ଲାପାଳଙ୍କ ଆହ୍ୱାନ କ୍ରମେ ଆଗାମୀ ଦିନରେ ଯେମିତି କୌଣସି କରୋନା ସଂକ୍ରମିତ ଆଉ ନ ହୁଏ ଏବଂ ଭବିଷ୍ୟତରେ ଆମର ବ୍ଲକ ସମ୍ପୂର୍ଣ୍ଣ ସୁସ୍ଥ ରହେ, ମୁକ୍ତ ରହେ, ସେଥିପାଇଁ ଏହି ସଚେତନତା ରାଲିର ଆୟୋଜନ କରାଯାଇଛି।
ସାଇକେଲ ରାଲିରେ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ଜିଲ୍ଲା ପରିଷଦ ସଭ୍ୟ ରାଜେନ୍ଦ୍ର ସ୍ୱାଇଁ, ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି ଅନାଦି ବେହେରା, ଝାଡ଼ଭୂମି ସରପଞ୍ଚ ପ୍ରତିନିଧି ଭାଗୀରଥୀ ମାଝୀ, ଗଣ୍ଡାଧର ସରପଞ୍ଚ ପ୍ରତିନିଧି ବିଜୟ କୁମାର ନାୟକ, ବିଡ଼ିପୁର ସମିତି ସଭ୍ୟ ଅମୀର ସ୍ୱାଇଁ, ଜଗନ୍ନାଥ ପ୍ରସାଦ ସରପଞ୍ଚ ଦେବୀ ପ୍ରସାଦ ମହାପାତ୍ର, ପିଇଓ ନାରାୟଣ ସାହୁ, ପିଇଓ ପ୍ରଦୀପ କୁମାର ପ୍ରଧାନ, ଅନିଲ କୁମାର ନାୟକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କୋଭିଡ ମନିଟର, ସ୍ୱେଚ୍ଛାସେବୀ, ଛାତ୍ର ଓ ଯୁବ ସମାଜସେବୀ, ଅଙ୍ଗନବାଡ଼ି କର୍ମୀ, ବହୁ ବ୍ଲକ କର୍ମଚାରୀ ଯୋଗ ଦେଇଥିଲେ।
ଗୁରୁଜନମାନଙ୍କୁ ଅଶେଷ ସେବା କରିଛନ୍ତି ସମସ୍ତ କରୋନା ମାନଙ୍କ ଠାରୁ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ସମସ୍ତଙ୍କୁ ମୁଁ ଶେଷରେ ପୁଣି ଥରେ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ଜୟ ହିନ୍ଦ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।